ପରୀକ୍ଷା କେନ୍ଦ୍ରରେ କପି ଯୋଗାଇ 7 ଗିରଫ। ମାଣିଆବନ୍ଧ ଥାନା ଅଧୀନ କିସିକିଆରୀ ହାଇସ୍କୁଲରେ ବିଜ୍ଞାନ ପରୀକ୍ଷା ଚାଲିଥିବା ବେଳେ ଛାତ୍ରଛାତ୍ରୀଙ୍କୁ କପି ଯୋଗାଉଥିବା ବେଳେ ପରୀକ୍ଷାର୍ଥୀଙ୍କ ସମ୍ପର୍କୀୟମାନଙ୍କୁ ଗିରଫ କରିଛି ମାଣିଆବନ୍ଧ ପୋଲିସ। ସମୁଦାୟ 7 ଜଣ ଗିରଫ ହୋଇଥିବା ବେଳେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ମାଣିଆବନ୍ଧ ଥାନା ଅଧିକାରୀ ପ୍ରିୟରଞ୍ଜନ ନାୟକ। ସୂଚନା ଥାଉ କି, ଗତ ପରୀକ୍ଷାମାନଙ୍କରେ ବିଭିନ୍ନ ପରୀକ୍ଷା କେନ୍ଦ୍ରମାନଙ୍କରେ ବ୍ୟାପକ ଭାବେ କପି ହେଉଥିବା ଖବର ଏବଂ ଭିଡିଓ ସାମାଜିକ ଗଣମାଧ୍ୟମମାନଙ୍କରେ ପ୍ରସାରଣ ହେଉଥିଲା, ଯାହାକୁ ନେଇ ମାଣିଆବନ୍ଧ ପୋଲିସ ସମେତ ବଡ଼ମ୍ବା ଶିକ୍ଷା ବିଭାଗ ତତ୍ପର ହୋଇଉଠିଥିଲା। କିସିକିଆରୀ ପରୀକ୍ଷା କେନ୍ଦ୍ରରେ କପି ଯୋଗାଉଥିବା ସମୟରେ 7 ଜଣ ଗିରଫ ହୋଇଛନ୍ତି। ବଡ଼ମ୍ବାରୁ ନବକିଶୋର ପଣ୍ଡାଙ୍କ ରିପୋର୍ଟ, ରେନବୋ ମିଡିଆ।